ଜାମିନ ଆବେଦନ ଶୁଣାଣିର ଦିନକ ପୂର୍ବରୁ ମନୀଷ ସିସୋଦିଆଙ୍କୁ ଗିରଫ କଲା ଇଡି। 8 ଘଣ୍ଟା ଜେରା ପରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଶପଥ ନେଲେ ଦିଲ୍ଲୀର ନୂଆ ମନ୍ତ୍ରୀ। ବିଜେଡିର ମହିଳା ଦିବସରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଗରିବଙ୍କ ଥାଳିରୁ କେନ୍ଦ୍ର କାଟିଛି 5 କେଜି ଚାଉଳ। ଏଲପିଜି ଦର ଆକାଶ ଛୁଆଁ ହେଲାଣି। କେନ୍ଦ୍ରର ମହିଳା ବିରୋଧୀ ନୀତିକୁ ମୁଁ କଡ଼ା ନିନ୍ଦା କରୁଛି। ମହିଳା ସଶକ୍ତିକରଣ ବିଜେଡିର ମୁଖ୍ୟ ଫୋକସ୍। ନେପାଳର ନୂଆ ରାଷ୍ଟ୍ରପତି ହେଲେ ରାମଚନ୍ଦ୍ର ପାଉଡେଲ। ଆଠ ଦଳିଆ ମେଣ୍ଟ ତରଫରୁ ପ୍ରାର୍ଥୀ ହୋଇଥିଲେ ନେପାଳ କଂଗ୍ରେସ ନେତା ରାମଚନ୍ଦ୍ର। 17 ଥର ପିଏମ୍ ନିର୍ବାଚନରେ ସାମ୍ନା କରିଥିଲେ ପରାଜୟ। ଏଯାଏଁ ଆୟତ୍ତ ହୋଇନି ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନିଆଁ। ଗତକାଲି ରାତି 7:30ଟାରୁ ଜଳୁଛି। ନିଆଁକୁ କାବୁ କରିବା ପାଇଁ ଲାଗିଛି ଅଗ୍ନିଶମ ବାହିନୀ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା।